ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଦ୍ରି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ BS smart ଏକାଡେମୀକୁ। ଆଜି ଆମେ କ'ଣ ପଢ଼ିବା? ପରିମେୟ ସଂଖ୍ୟାଟା ପଢ଼ୁଥିଲେ। ପରିମେୟ ସଂଖ୍ୟା, ବିଭିନ୍ନ ସଂଖ୍ୟା ସେଟ୍ ମଧ୍ୟରେ ସମ୍ପର୍କ 2 8 କମ୍ପ୍ଲିଟ୍ ହେଇଯାଇଥିଲା। ଆଉ ତାପରେ ଦେଖିବା ବିଭିନ୍ନ ସଂଖ୍ୟା ସେଟ୍ ମଧ୍ୟରେ ସମ୍ପର୍କ। ତେଣୁ ପ୍ରଥମେ କ'ଣ ଦେଖିବା? ଆମର ଗଣନ ସଂଖ୍ୟା। ଗଣନ ସଂଖ୍ୟା ଏନ୍, ଗଣନ ସଂଖ୍ୟା ହେଲା ଏନ୍। ତାପରେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଆମର କ'ଣ? ଏନ୍ ଷ୍ଟାର, ଏନ୍ ଷ୍ଟାର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତାପରେ ପୂର୍ଣ୍ଣ ସଂଖ୍ୟା। ତାପରେ ଆମେ କ'ଣ ଦେଖିବା? ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟାକୁ ଆମେ କ'ଣ ଦ୍ୱାରା ସୂଚିତ କରନ୍ତି? ପୂର୍ଣ୍ଣ ସଂଖ୍ୟାକୁ ଜେଡ୍। ତାପରେ ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା ହେଲା କ୍ୟୁ। ତେଣୁ ଆମେ ଦେଖ, ଏଇଟା ଯଦି ଆମର ଏନ୍ ହୁଏ, ଏନ୍, ଏଇଟା ଆମର ହବ ଏନ୍ ଷ୍ଟାର, ତାପରେ ଏଇଟା ହବ ଆମର ଜେଡ୍, ଏଇଟା ହବ ଆମର କ୍ୟୁ। ଏଇଟା ହେଲା ଆମର Q, N, N star, Z, Q। ଏଇଟା ହେଲା ଆମର ବିଭିନ୍ନ ସଂଖ୍ୟା ସେଟ୍ ମଧ୍ୟରେ ସମ୍ପର୍କ ବା ଏନ୍ କ'ଣ ଏନ୍ ଷ୍ଟାର ଜେଡ୍ କ୍ୟୁ। ଏଇଟା ହେଲା ଆମର ବିଭିନ୍ନ ସଂଖ୍ୟା ସେଟ୍ ମଧ୍ୟରେ ସମ୍ପର୍କ। ଏଇଟା ହେଲା ତାର ଚିତ୍ର, ଭେନ୍ ଚିତ୍ରଟା ଯୋଉଟା କୁହନ୍ତି ଆମେ। ତେଣୁ ଏତିକି ବାଟ କ୍ଲିଅର, ଏତିକି ବାଟ ବୁଝିଗଲା। ତାପରେ କ'ଣ ଦେଇଛି ଦେଖିବା। ତାପରେ ଦେଇଛି ଯେ ସଂଖ୍ୟା ରେଖାରେ ଆମେ ଦର୍ଶାଇବା। ସଂଖ୍ୟା ରେଖା, ସଂଖ୍ୟା ରେଖାରେ ଦର୍ଶାଅ, ସଂଖ୍ୟା ରେଖାରେ ଦର୍ଶାଅ, ସଂଖ୍ୟା ରେଖାରେ ଦର୍ଶାଅ। ଜାଣିଛ ଆମର ଏଇଟା ଯଦି ଗୋଟେ ସଂଖ୍ୟା ରେଖା ହୁଏ, ଏଇଟା ଯଦି ଆମର ଜିରୋ ହୁଏ, ଏଇଟା ଯଦି ଆମର ଜିରୋ ହୁଏ, ଏଇଟା କ'ଣ ହବ? 1, 2, 3, 4, 5, ଏଇଟା ହେଲା 5। ଏଗୁଡ଼ା କ'ଣ ଆମର ଧନାତ୍ମକ। ଜିରୋର ଡାହାଣ ପଟକୁ ସବୁ କ'ଣ ରହିବ? ଧନାତ୍ମକ। ଜିରୋର ବାମ ପଟକୁ -1, -2, -3, -4, ଏଗୁଡ଼ା ଋଣାତ୍ମକ କୁହନ୍ତି। ବୁଝିହେଲା ଏତିକି ବାଟ? ଏଇଟା ହେଲା ଧନାତ୍ମକ, ଏଇଟା ହେଲା ଋଣାତ୍ମକ। ସଂଖ୍ୟା ରେଖାରେ ଦର୍ଶାଅ। ତାପରେ ଏବେ ଆମେ ଆଗକୁ ବଢିବା। ଆଗକୁ ବଢିବା, ଆମେ ଏକ୍ଜାମ୍ପଲ ନେଇ ଦେଖିବା ଯେ ଏଇ ସଂଖ୍ୟାକୁ ଆମେ ଦର୍ଶାଇବା। ସଂଖ୍ୟା ରେଖା, ସଂଖ୍ୟା ରେଖା ଆମେ ଯଦି ନେବା 2/3କୁ ଆମେ ଦର୍ଶାଇବା। ଏଟା ମତେ ଏଟା କ'ଣ ହବ? ଏଟା ଗୋଟେ କ'ଣ କି ସଂଖ୍ୟା ମତେ କୁହ? ଏଟା ଗୋଟେ ଅପକୃତ ସଂଖ୍ୟା ନା ଅପକୃତ ଭଗ୍ନାଂଶ ନା ପ୍ରକୃତ ଭଗ୍ନାଂଶ? ଯେହେତୁ ଆର ଲବ ଛୋଟ ହର ବଡ଼, ଏଟା ଗୋଟେ କି ଭଗ୍ନାଂଶ? ଏଇଟା ଗୋଟେ ଆମର ପ୍ରକୃତ ଭଗ୍ନାଂଶ। ଲବ ବଡ଼ ହେଇଥିଲେ ସେଇଟା ହେଲା ଅପକୃତ ଭଗ୍ନାଂଶ। ଏଇଟା ଯେହେତୁ ଆମର ଏଇଟା କାହା କାହା ମଧ୍ୟରେ ରହିବ? ଏହାର ଅବସ୍ଥିତି 0 ଓ 1 ମଧ୍ୟରେ। ତେଣୁ ଆମେ କ'ଣ କରିବା? 3 ଦେଇଛି, ହରରେ କ'ଣ ଅଛି? 3। ତେଣୁ ଆମେ କ'ଣ କରିବା? 3 ସେଣ୍ଟିମିଟର ଗୋଟେ ନେବା ସ୍କେଲରେ ବା 6 ସେଣ୍ଟିମିଟର ନେବା। ତେଣୁ ଆମେ କ'ଣ ନେବା? ଗୋଟେ 6 ସେଣ୍ଟିମିଟର ମୁଁ ନେଲି, ଏଇଟା ହେଲା 6 ସେଣ୍ଟିମିଟର। ବୁଝିହେଲା? 3ରେ 6କୁ ଡିଭାଇଡ୍ କରିବି, କେତେ ହେଲା? 2। 6କୁ 3ରେ ଡିଭାଇଡ୍ କରିବି 2, 2ରେ 2 ଗୁଣିବି କେତେ ହେବ? 4। ତେଣୁ 4 ଯଦି ଆମର ଏଇଟା ହୁଏ 4, ଏଇଟା ଯଦି 4 ହୁଏ, ଏଇଟା ହେଲା ଆମର 2/3। ଆଉ ଏଇଟା କାହା କାହା ମଧ୍ୟରେ ଅବସ୍ଥିତ? 0 1 ମଧ୍ୟରେ ଅବସ୍ଥିତ। କଥାଟା ବୁଝିହେଲା? ସଂଖ୍ୟା ରେଖାରେ ଦର୍ଶାଅ। ସବୁ ଯୋଉ ପ୍ରକୃତ ଭଗ୍ନାଂଶର ଅବସ୍ଥିତି 0 ଆଉ 1 ମଧ୍ୟରେ ସମସ୍ତଙ୍କର। ଏବେ ଗୋଟେ ଅପକୃତ ଭଗ୍ନାଂଶ ନେଇ ଦେଖିବା। ଧର 7/3, 7/3 ଏଇଟା ଗୋଟେ କି ଭଗ୍ନାଂଶ? ଅପକୃତ ଭଗ୍ନାଂଶ। ଆକୁ ଆମେ ମିଶ୍ରରେ ପ୍ରକାଶ କରିପାରିବା। ମିଶ୍ରରେ ପ୍ରକାଶ କଲେ କେତେ ହବ? ଏକ ପୂର୍ଣ୍ଣାଙ୍କ, ସରି, 2.1 ବିଭକ୍ତ 3। ଏଇଟା ହେଲା ମିଶ୍ର। ତେଣୁ ମିଶ୍ରରେ ଯେତେବେଳେ ପ୍ରକାଶ କରିବା, ଏହାର ଅବସ୍ଥିତି କେତେ କେତେ ମଧ୍ୟରେ ରହିବ ହବ କହିଲ? 2 ଆଉ 3 ମଧ୍ୟରେ। ଯେତିକି ବାହାରିବ ଯୋଉ ମିଶ୍ରଟା ତାରି ତାରି ମଧ୍ୟରେ ଅବସ୍ଥିତ, 2 ଓ 3 ମଧ୍ୟରେ। ତେଣୁ ଯେମିତି ଆମେ ଏଇଟାକୁ ଯୋଉ ସଂଖ୍ୟା ରେଖାରେ ଦର୍ଶେଇବା, ସେଇଭଳିଆ ଏଇଟାକୁ ଦର୍ଶେଇବା।
ନେଇଯିବା ଲସାଗୁ, ମାନେ ନେଇଯିବା, ସରି, ଗୋଟେ ନେଇଯିବା। ଥର ଆମେ ନେଇଯିବା 9 ସେଣ୍ଟିମିଟର ଗୋଟେ, ଏଇଟା ନେଲି 9 ସେଣ୍ଟିମିଟର, ମାନେ 3 ନେବ ବା 3 ଗୁଣିତକ ନେବ, 6, 9, 12, ବେଶୀ ନେବା କିଛି ଦରକାର ନାହିଁ, ମାନେ ପାଖାପାଖି ନେବ 3, 6। ତେଣୁ 9ରେ 3 ହରିବ, କେତେ ହେଲା? 3। 3ରେ 1 ଗୁଣିବ 3। ତେଣୁ ଏଇଟା ଯଦି ଆମର 3 ହୁଏ, ଏଇଟା ହେବ ଆମର 7/3। ଏଇଟା ହେଲା 2 3 ମଧ୍ୟରେ ଅବସ୍ଥିତ। ଏତିକି ବାଟ କ୍ଲିଅର? ଏତିକି ବୁଝିହେଲା? ମାନେ ମୋ କହିବା କଥା ଏଇଟା ହେଲା ମାନେ ଇଏ ଜିନିଷଟା ମୂଳଦୁଆ। ତାପରେ ମାଇନସ୍ ଦେଇଥିଲେ, ଯଦି ମାଇନସ୍ର ଅପକୃତ ଭଗ୍ନାଂଶ ଥିବ ସେଟା ମାଇନସ୍ଟା ବାହାରିବ, ସେଭଳିଆ ମାଇନସ୍ଟା ଦେଇଥିଲେ ମାଇନସ୍ଟା ବାହାରିବ। କାହା କାହା ମଧ୍ୟ 0 -1 ଭିତରେ ରହିବ ମାଇନସ୍ଟା। ଆଉ ଆମର ଅପକୃତ ଭଗ୍ନାଂଶ ଦେଇଥିଲେ ତାକୁ ଆମେ ରଖିବା। ଆଉ ତାପରେ ଏବେ ଆମେ ଆଗକୁ ବଢ଼ିବା। ଦେଇଛି ମାନେ ଗୋଟେ ଦେଇଛି ଯେ 2/3 ଓ 3/4 ମଧ୍ୟରେ କେଉଁଟି ବଡ଼। ଗୋଟେ ଏକ୍ଜାମ୍ପଲ୍, 2/3 ଓ 3/4 ମଧ୍ୟରେ କେଉଁଟି ବଡ଼? କେଉଁଟି ବଡ଼? ତେଣୁ ଆମେ ଏଇଟା ଆନ୍ସର କରିବା। ଆନ୍ସର କେମିତି କରିବା? 3 ଆଉ 4ର ଲସାଗୁ, 3 ଓ 4ର ଲସାଗୁ କେତେ ହବ? 12। 3 4 ଲସାଗୁ କେତେ? ପାଖାପାଖି ଦୁଇଟା ସଂଖ୍ୟାର, କ୍ରମିକ ସଂଖ୍ୟାର ଲସାଗୁ କେତେ? ଇଣ୍ଟୁ, ଦୁଇଟାଙ୍କର ଇଣ୍ଟୁ, ତେଣୁ ହେଲା 12। ତେଣୁ 2/3, ତେଣୁ 2 ଇଣ୍ଟୁ 3ରେ କେତେ ଗୁଣିଲେ ଆମର 12 ହେବ? 4। ସେଇଆକୁ ଉପରେ ଗୁଣିବା, ତଳେ ଯେତିକି ଗୁଣିବା ଉପରେ ସେତିକି ଗୁଣିବା, ତେଣୁ 8/12। ସେଇଭଳିଆ ଆମର 3/4 equal to 3 into 4 into 3, 3 into 3 ମାନେ 9/12। ଦେଖ, ହର ସମାନ ହେଲେ ଲବ କାହାର ବଡ଼ ଅଛି? 9ଟା ବଡ଼। 9 ଯେହେତୁ ବଡ଼, 3/4ଟା ଏଠି ବଡ଼। 3/4 greater than 2/3। ବୁଝିହେଲା ଏଇଟା? ଏଇଟା ବୁଝିହେଲା ନା? ତାପରେ ଏବେ ଆମେ ଆଗକୁ ବଢିବା। ତାପରେ ଦେଇଛି ଯେ ଦୁଇଟି ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା, ଦୁଇଟି ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ, ଦୁଇଟି ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା, ଆମର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ବାହାର କରିବା। ଗୋଟେ ଏକ୍ଜାମ୍ପଲ ନେବା। ଥର ଦେଇଥିବ ଆମର 1/5 ଆଉ 4/5 ମଧ୍ୟରେ ପରିମେୟ ସଂଖ୍ୟା। 1/5 ଓ 4/5 ମଧ୍ୟରେ ଆମର କିଏ କିଏ ଆସିବ କହିଲ? 2/5 ଆସିବ, 2/5, 3/5 ପରିମେୟ ସଂଖ୍ୟା, ମାନେ ତା ମଝିରେ କିଏ ରହିବ ପରିମେୟ ସଂଖ୍ୟା। ଏଟା ଆମର କ'ଣ ହେଲା? ଏଟା ଯେତେବେଳେ ହର ସମାନ ହେଲା, ଯେତେବେଳେ ଆମର ହର ସମାନ ଦେଇନଥିବ ବା ଆମର ହର ସମାନ ଦେଇନଥିବ, ସେଇ ଏକ୍ଜାମ୍ପଲ ନେଇ ଦେଖିବା। ଥର ଏକ୍ଜାମ୍ପଲ ନେଇ ଦେଖିବା ଆମର, ଟିକେ ରୁହ। ଥର ଏକ୍ଜାମ୍ପଲ ଦେଇଛି 1/2 ଓ 1/3 ମଧ୍ୟରେ ପରିମେୟ ସଂଖ୍ୟା ନିର୍ଣ୍ଣୟ। କେତେଟା ଆମକୁ ପଚାରିନି, ମୁଁ ଏଟା ଗୋଟେ ମନକୁ ମନ ଏକ୍ଜାମ୍ପଲ ନେଲି, କେତେଟା ମୁଁ କହିନି। ପରିମେୟ ସଂଖ୍ୟା ନିର୍ଣ୍ଣୟ। ଯେହେତୁ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା, କେମିତି କରିବା? ତେଣୁ କ'ଣ କରିବା? ଏଠି 2 ଆଉ 3ର ଲସାଗୁ ବାହାରିବା। 2 ଓ 3ର ଲସାଗୁ କେତେ ହେଲା? 6। 2 ଆଉ 3ର ଲସାଗୁ 6 ଯେହେତୁ, ତେଣୁ ଆମେ କ'ଣ କରିବା? 1/2 1 into 2 into 3, 1 into 3, ତଳେ ଯେତିକି ଗୁଣିବା ଉପରେ ସେତିକି ଗୁଣିବା, 3/6, ଏଇଟା ଗୋଟେ ହେଲା। ତାପରେ 1/3, 1 into 3 into 2 2, ତେଣୁ ହେଲା 2/6, 3/6, 2/6 ବାହାରିଲା। ମୋ କଥାଟା ବୁଝିଗଲା? ମାନେ ଏଠି ଆମେ କିଛି ତା ଭିତର ସଂଖ୍ୟା ବାହାର କରିପାରିବା ନାହିଁ, ବୁଝିଗଲା? ଭିତର ସଂଖ୍ୟା କିଛି ବାହାର କରିବା ନାହିଁ। ତେଣୁ ଆମେ କ'ଣ କରିବା? ଆମେ 12 କରିବା। ଯଦି 2ରେ 6 ଗୁଣିବା, 1ରେ 6 ଗୁଣିବା, 3ରେ 4 ଗୁଣିବା, 1ରେ 4 ଗୁଣିବା। 12 ଯଦି ନ କରିକି ଆମେ କ'ଣ କରିବା? 24 କରିବା। 2ରେ 12 ଗୁଣିବା, 1ରେ 12 ଗୁଣିବା, 3ରେ 6 ଗୁଣିବା, 1ରେ 6 ଗୁଣିବା, ସରି, 1ରେ 8 ଗୁଣିବା। ହଁ, ଯଦି ଆମେ 12 କରିବା, ମାନେ 24 କରିବା, 6 କରିବ ନହେଲେ 6ର 2 ଗୁଣ 12, 12 2 ଗୁଣ 24, ନହେଲେ 18, ଯାହା ତମ ଇଚ୍ଛା କରିବ। ଯେହେତୁ ବାହାରିଲାଣି, ତେଣୁ ମୁଁ କ'ଣ କରିବି? 1/2 equal to 1 into 2 into 12, 1 into 12 equal to 12/24। ଆଉ ଗୋଟେ 1/3 ଦେଇଛି ବା, ତେଣୁ 3 1 into 3 into 8, 1 into 8, ତେଣୁ 8/24। ତେଣୁ ଆ ଭିତରେ ପରିମେୟ ସଂଖ୍ୟା କିଏ କିଏ ହେଇଯିବ? 11/24, 10/24, 9/24। ବୁଝିହେଲା? ଏଇଟା ହେଲା ଗୋଟେ ପ୍ରୋସେସ୍ ହେଲା। ଏଇଟା ଗୋଟେ ପ୍ରୋସେସ୍ ହେଲା, ମାନେ ପରିମେୟ ସଂଖ୍ୟା କେମିତି ନିର୍ଣ୍ଣୟ କରିବ। ତାପରେ ଏବେ ଆମେ ଆଗକୁ ବଢ଼ିବା। ଆଗକୁ କେମିତି ବଢ଼ିବା? ଯଦି ଆମର ଆଉ ଗୋଟେ ଦେଇଥିବ, ମାନେ ମୋର କହିବା କଥା ମାନେ ଅଲଗା ଅଲଗା ଗୋଟେ ପ୍ରୋସେସ୍ ଦେଖିବା, ବୁଝି ହେଉଛି? ଅଲଗା ଗୋଟେ ପ୍ରୋସେସ୍ ମୁଁ ଦେଖିବି। ତେଣୁ ଏଇଟା ମୁଁ ଲିଭଉଛି। ତେଣୁ ଯଦି ଦେଇଥିବ ସେଇ 1/2 ଆଉ 1/3 ଯଦି ନେବା, ସେଇ 1/2 ଆଉ 1/3, 2 ଓ 1/3 ମଧ୍ୟରେ ପରିମେୟ ସଂଖ୍ୟା ନିର୍ଣ୍ଣୟ। ଏଇଟା ଆମେ କେମିତି କରିବା? ଆନ୍ସର ଯଦି ମୁଁ ଗୋଟେ ପରିମେୟ ସଂଖ୍ୟାକୁ x1 ନେମି, ତାହେଲେ କେମିତି କରିବି? Half whole into half whole into ଏଇ ଦୁଇଟାକୁ ମୁଁ ମିଶେଇବି, ବୁଝିହେଲା? ମାନେ ତାର ଏଇ ଦୁଇଟାକୁ ମିଶେଇବି। ତେଣୁ 1/2 ପ୍ଲସ୍ 1/3, ତେଣୁ ହାଫ୍ ଇଣ୍ଟୁ କେତେ ହେବ ଏଇଟା? 6। ତେଣୁ ଉପରଟା କେତେ ହେଇଯିବ? 3 plus 2, 3 plus 2, half into half into 5/6, ତେଣୁ 5/12 ଗୋଟେ ହେଲା। ଏଇଟା ହେଲା ଗୋଟେ ହେଲା 5/12। ତାପରେ x2 ଯଦି ମୁଁ ନେବି, କ'ଣ କରିବି? ହାଫ୍ ରଖିବି, ଏ 1/2କୁ ରଖିବି, ପ୍ଲସ୍ ଆମର ବାହାରିଲା ଯେତିକି ପ୍ଲସ୍ 5/12। ତେଣୁ ହାଫ୍ ହୋଲ୍ ଇଣ୍ଟୁ ଲସାଗୁ କେତେ ଯିବ? 12। ତେଣୁ ମୁଁ ଡାଇରେକ୍ଟ କରିଦେଉଛି 12 ପ୍ଲସ୍ 12 ପ୍ଲସ୍ ଏଇଟା କେତେ ହେଇଯିବ? 2 12 2 ହେଲେ 6, 6 ପ୍ଲସ୍ 5 ମାନେ 11/12, ଏଇଟା ହେବ 11/24। ତାପରେ x3 ଯଦି ମୁଁ ବାହାର କରିବି, ସେଇଭଳିଆ half whole into 1/2 plus 11/24, ବୁଝିହେଲା? ହାଫ୍ ହୋଲ୍ ଇଣ୍ଟୁ ମାନେ ଯାହା ଯୋଗଫଳ ହାଫ୍ରେ ଗୁଣିକି ଯୋଗଫଳ କରିକି ହାଫ୍ରେ ଗୁଣିଲା ବେଳକୁ ଯାହା ବାହାରୁଛି ସେଇଆ କରିବା। Half whole into 1/2 plus 11/24। ତେଣୁ ଏଇଟା କ'ଣ ହେବ? ହାଫ୍। ତେଣୁ ଏଇଟା କଲେ ଆମର 24 ହେଲା ଲସାଗୁ, ଏଇଟା ହେଲା 12 ପ୍ଲସ୍ 20 11 ମାନେ 23, 23। ତେଣୁ ଏଇଟା ହେଲା 23 ଡିଭାଇଡେଡ଼ ବାଇ 48, ଇଏ ଗୋଟେ ବାହାରିବ। ସେଇଭଳିଆ ଆମେ ଯଦି ଦେବା x4 ନେବା, x4 କେମିତି ବାହାରିବ? ହାଫ୍। ତେଣୁ ମୁଁ କ'ଣ କଲି? 1/2ଟାକୁ ଆଉ ନେଲିନି, 1/3ଟାକୁ ନେବି, ହେଲା 1/3 ପ୍ଲସ୍ 23/48। ତେଣୁ ହାଫ୍ କେତେ ଯିବ ଲସାଗୁ? 348ର ଆମର ସେଇ 48। ତେଣୁ ମୁଁ ଡାଇରେକ୍ଟ କରୁଛି ଇଣ୍ଟୁ ଏଇଟା କେତେ ହେଇଯିବ? 3ରେ ହେଲେ 16, ତେଣୁ 16 ପ୍ଲସ୍ 23 କେତେ ହେଇଯିବ? 39। ତେଣୁ 39 ଡିଭାଇଡେଡ଼ ବାଇ 48 ଇଣ୍ଟୁ 2, 96। ଏଇଭଳିଆ ବାହାର କରିବ। ବୁଝିହେଲା ଏଇଗୁଡ଼ା ସବୁ? ଆଉ ଆଦେହରେ ଆମର ଏତେ କିଛି ନାହିଁ। ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ଏଇଟା, ଏଇ ପ୍ରୋସେସଟା ତମର ବହିରେ ଦେଇଛି। ତେଣୁ ମୁଁ ତମକୁ ଦୁଇଟା ପ୍ରୋସେସ ଶିଖେଇଲି, ତମକୁ ଯୋଉଟା ଇଜି ହବ ତମେ ସେଇ ଅନୁସାରେ କରିବ। ତାପରେ ଯଦି ମୁଁ ନେବି ଆଉ ଗୋଟେ ସଂଖ୍ୟା ନେବି, ଆମର 1 0 ମଧ୍ୟରେ ପାଞ୍ଚଟି ପରିମେୟ ସଂଖ୍ୟା ଲେଖ। ଏଇଟା ତମର ଗୋଟେ ଏକ୍ଜାମ୍ପଲ ଦେଇଛି। 1 ଆଉ 0 ମଧ୍ୟରେ ପାଞ୍ଚଟି ପରିମେୟ ସଂଖ୍ୟା ଲେଖ। 1 ଓ 0 ମଧ୍ୟରେ ପାଞ୍ଚଟି ପରିମେୟ ସଂଖ୍ୟା ଲେଖ, ପରିମେୟ ସଂଖ୍ୟା ଲେଖ। ତେଣୁ କ'ଣ ହବ? 1 ନା ମାଇନସ୍ 1 ଦେଇଛି, ମାଇନସ୍ 1 ସରି। ତେଣୁ ମୁଁ କ'ଣ କରିପାରିବି? ମାଇନସ୍ 10/10 ଓ 0/10। ଆର କିଛି ଭ୍ୟାଲୁ ଚେଞ୍ଜ ହେଲା କି? ମାଇନସ୍ 10/10 ଯେ କେତେ? ମାଇନସ୍ 1। 0/10 ଯେ କେତେ? 0। ତେଣୁ ଆମର ଯେଉଁ ପାଞ୍ଚଟି ପରିମେୟ ସଂଖ୍ୟା କେତେ ହେଇଯିବ? Minus 9/10, minus 8/10, minus 7/10, minus 6/10, minus 5/10 ହେଇଗଲା। ତାପରେ ମାଇନସ୍ 4/10। ଏଗୁଡ଼ା ତ ଦେଇନି, ତେଣୁ ମୁଁ କରୁନି। ଏତିକି ବାଟ ବୁଝିଗଲ? ବୁଝିଗଲା ନା? ଏଗୁଡ଼ା ହେଲା ଆମର। ତାପରେ ଦୁଇଟି ଏ ଓ ବି ଦୁଇଟି ପରିମେୟ ସଂଖ୍ୟା ହେଲେ, ଏ ଓ ବି ଦୁଇଟି ପରିମେୟ ସଂଖ୍ୟା ହେଲେ, ଏ ଓ ବି ଦୁଇଟି ପରିମେୟ ସଂଖ୍ୟା ହେଲେ A plus B by 2, A O B ଦୁଇଟି ପରିମେୟ ସଂଖ୍ୟା ହେଲେ A plus B by 2 କ'ଣ ହବ ଆମର? A plus B by 2, A O B ର ମଧ୍ୟବର୍ତ୍ତୀ ଏକ ପରିମେୟ ସଂଖ୍ୟା। ଏ ଓ ବି ର ମଧ୍ୟବର୍ତ୍ତୀ ଆମର ଯୋଉଟା ବାହାର କରୁଥିଲେ, ହାଫ୍ ନେଇକି ଯୋଉ ମିଶଉଥିଲେ, ସେଟା ମାନେ କ'ଣ? ଏଇଟା ଏ ପ୍ଲସ୍ ଏ ଓ ବି ର ମଧ୍ୟବର୍ତ୍ତୀ ସଂଖ୍ୟା ହବ। ବୁଝିହେଲା? ଏଇଟା ଆମର ଯୋଉଟା ମୁଁ କଲି, ସେଇଟାକୁ ଏଇଟା ଲେଖିଲି, ହେଲା। ହେଲେ ଆମର କ'ଣ ହବ? A less than A plus B by 2 less than B। କଥାଟା ବୁଝିଗଲା? ତାପରେ ଆମେ ଏବେ ଆଗକୁ ଯିବା, ଫରୱାର୍ଡ଼କୁ ଯିବା। କ'ଣ ଦେଇଛି ଦେଖିବା। ସେ ଦେଇଛି ଆମର ଗୋଟିଏ ପରିମେୟ ସଂଖ୍ୟା ଗୋଟେ ଦେଇଛି 1/2 ଆଉ 1/3। ସେଟା ତ କଲି। ତାପରେ ଦେଖିବା ଗୋଟେ 1/3 ଆଉ 1/4 ମଧ୍ୟରେ ଆମର ଦେଇଛି, 1/3 ଆଉ 1/4 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା। ଏଇଟା ମୁଁ ତମକୁ ଦେଲି କ୍ୱେଶ୍ଚନ୍, ତମେ କରିବ। 1/3 ଆଉ 1/4 ମଧ୍ୟରେ, 1/3 ଓ 1/4 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା। ଏଇଟା ମୁଁ ତମ ଦେଲି, ତମ ବହିରେ ବି ଦେଇଛି, କରିବ ଏଇଟା ଘରେ ପ୍ରାକ୍ଟିସ୍ କରିବ। ବୁଝିହେଲା? ଏବେ ଆମେ କୋଉଠିକି ଯିବା? ଅନୁଶୀଳନୀକୁ। ସରିଗଲା ଆମର। ତେଣୁ ଦେଖିବା ସେ 1 ନମ୍ବରଟା କ'ଣ ଦେଇଛି ଯେ ସେ ସଂଖ୍ୟା ରେଖାରେ ସୂଚିତ କର 7/4। ତେଣୁ ମୁଁ ଶିଖେଇ ଦେଇଥିଲି 7/4କୁ କ'ଣ କରିବ ମିସ୍। ବର୍ତ୍ତମାନ ଆମେ କୋଉଟା କରୁଥିଲେ? 7/4କୁ ଆମେ ସଂଖ୍ୟା ରେଖାରେ ଦର୍ଶାଇବା। ତେଣୁ ଏଇଟା ମୁଁ କ'ଣ ଶିଖେଇଥିଲି ତମକୁ? ଏଟାକୁ ଆମେ କ'ଣ କରିବା? ମିଶ୍ର କରିବା। ମିଶ୍ର କଲେ 1.3 ବିଭକ୍ତ 4। ତେଣୁ ଅବସ୍ଥିତି କାହା କାହା ମଧ୍ୟରେ ହବ? 1 ଆଉ 2 ମଧ୍ୟରେ। ଯେତିକି ଆମର ମିଶ୍ର ଥିବ ସେଇଟା ଅବସ୍ଥିତ। ତେଣୁ କ'ଣ ନେଇଯିବା ଆମେ? 8 ସେଣ୍ଟିମିଟର ଗୋଟେ ନେଇଯିବା। 8 4ରେ, 8ରେ 4 ହରିବା 2, 2ରେ 3 ଗୁଣିବା 6। ତେଣୁ 8 ଯଦି ଆମର 6 ହୁଏ, ଏଇଟା ହବ 7/4। ଏଇଟା ହବ ଆମର 7/4। ବୁଝିହେଲା? 2 I। ତେଣୁ ତମେ ଏଇଟା ଆମର କାଗଜରେ କରିବ, ଯୋଉ ସରି ପେନସିଲ୍ ଆଉ ଇଏ ନେଇକି କରିବ, ସ୍କେଲ୍ ନେଇକି। ତାପରେ 2 ଆଇଟା କ'ଣ ଦେଇଛି ଟିକେ ଦେଖିଦେବା। 2 ଆଇଟା ଦେଇଛି ଯେ ଆମର -5/6। -5/6କୁ ଆମେ ସେଇଭଳିଆ କରିବା। -5/6କୁ ଆମର -5/6ଟା କାହା କାହା ମଧ୍ୟରେ ରହିବ? -5/6 କାହା କାହା ମଧ୍ୟରେ ରହିବ? 0, 0 ଆଉ -1 ମଧ୍ୟରେ ରହିବ। 0 ଓ -1 ମଧ୍ୟରେ କ'ଣ ପାଇଁ ରହିବ? 0 ଆଉ -1 ମଧ୍ୟରେ ମୋତେ କୁହ। 0 -1 ଭିତରେ ରହିବ କ'ଣ ପାଇଁ? ଯେହେତୁ ଏଇଟା ଗୋଟେ ପ୍ରକୃତ ଭଗ୍ନାଂଶ ଆଉ ମାଇନସ୍ ଅଛି, ଋଣାତ୍ମକ ଅଛି। ତେଣୁ ଆମେ 6 ନେଇଯିବା। ଏଇଟା ଯଦି 6 ସେଣ୍ଟିମିଟର ହୁଏ, ତାପରେ ଆମେ 6ରେ 6 ହରିବା, କେତେ ହେବ? ତେଣୁ ଆମର କ'ଣ ଲେଖିବା ଏଠି? -1 0। ବୁଝିହେଲା? ତେଣୁ 6ରେ 6 ହେଲେ କେତେ? ତେଣୁ ଇଣ୍ଟୁ -5, ତେଣୁ -5। ଏଇଟା ଯଦି ହୁଏ, ଏଇଟା ହେଲା -5/6। ବୁଝିହେଲା? ଏବେ ଆମେ କ'ଣ କରିବା? ଏବେ ଆଗକୁ ଯିବା। ତାପରେ ଆଗକୁ ଦେଇଛି ଯେ ତିନିଟା ଅଙ୍କ ଦେଇଛି ସଂଖ୍ୟା, ତାକୁ ଆମେ ସଂଖ୍ୟା ରେଖାରେ ଦର୍ଶାଇବା। ତେଣୁ 2 ନମ୍ବର କ'ଣ ଦେଇଛି? -2/11, ଆଉ ଗୋଟେ -5/11, ଆଉ ଗୋଟେ -9/11। ଆକୁ କ'ଣ ଦେଇଛି? ଆକୁ ସଂଖ୍ୟା ରେଖାରେ ଦର୍ଶାଅ। କୁ ସଂଖ୍ୟା ରେଖାରେ ଦେଖାଅ। ତେଣୁ ସଂଖ୍ୟା ରେଖାରେ ଯେହେତୁ ଆମେ ଦେଖେଇବା, ତେଣୁ ଆମେ ଏଗୁଡ଼ା କି ଭଗ୍ନାଂଶ ମୋତେ କୁହ? ପ୍ରକୃତ ଭଗ୍ନାଂଶ। ତେଣୁ ରସ ଏଇଟା ମୁଁ ଯଦି ନେମି 11 ସେଣ୍ଟିମିଟର, ଏଗୁଡ଼ା ଅବସ୍ଥିତି କେମିତି ରହିବ? ଅବସ୍ଥିତି -1 ଓ 0, -1 ଆଉ 0 ମଧ୍ୟରେ ଆର ଅବସ୍ଥିତି ସବୁ ରହିବ। ଏଟା ଡାଉଟ୍ କ୍ଲିୟର? ଏଇଟା -1 ଆଉ 0 ମଧ୍ୟରେ ରହିବ। ତାପରେ ମୁଁ ଏଟାକୁ ଦର୍ଶେଇବି। ଏଇଟା ମାଇନସ୍, ଏଇଟା ହେଲା -1, ଏଇଟା ହେଲା 0। ତେଣୁ ମୁଁ 11ରେ 11 ନେନି। ତେଣୁ 11ରେ 11 ଗୁଣିବି -2। ତେଣୁ କ'ଣ ହେବ? ଏଇଟା ଯଦି ହୁଏ, ଏଇଟା ହେଲା -2/11, ଏଇଟା ହେଲା ଏ। ତାପରେ -5/11 ଯଦି ହୁଏ, -5/11, ଏଇଟା ହେଲା ବି। ତାପରେ -9/11, ଏଇଟା ହେଲା ଆମର ସି। କଥାଟା ବୁଝିହେଲା? ଏଇଭଳିଆ କରିବ। ତାପରେ ଆମର ସରିଗଲା, ଏ ବି ସି ହେଲା ଏ ତିନିଟାର ଆମର କ'ଣ ଅବସ୍ଥିତି। ତାପରେ ଏବେ ମୁଁ ଯିବି 3 ନମ୍ବରକୁ ଯିବି। ବୁଝିହେଲା? ଏତିକି ବାଟ କ୍ଲିଅର? ଏବେ ମୁଁ ଯିବି 3 ନମ୍ବରକୁ। 3 ନମ୍ବରଟା ଦେଲା ଯେ 2 ଠାରୁ ସାନ 5ଟି ପରିମେୟ ସଂଖ୍ୟା ଲେଖ।
2 ଠାରୁ ସାନ ପାଞ୍ଚଟି ପରିମେୟ ସଂଖ୍ୟା ହେଲା, ପାଞ୍ଚଟି ପରିମେୟ ସଂଖ୍ୟା ହେଲା। ମୁଁ ଡାଇରେକ୍ଟ ଆନ୍ସର କରିଦେଉଛି, କୋଶ୍ଚେନଟା ଲେଖୁନି, ଯେହେତୁ କୋଶ୍ଚେନଟା ଆମର ଏତେ କିଛି ବଡ଼ ନାହିଁ। ତେଣୁ କ'ଣ ହେଇଯିବ ଏଇଟା? -1/2, 0, ଆଉ ଗୋଟେ ହେଇଯିବ 2/3, 2/3, ଆଉ ଗୋଟେ ହେଇଯିବ 3/4, 3/4 ହେଇଗଲା। ଆଉ ଗୋଟେ ହେଇଯିବ 5/4, ବୁଝିହେଲା? ବା 5/3, 5/3, ବୁଝିହେଲା? ଏଇଟା ହେଲା ଆମର ପାଞ୍ଚଟି ପରିମେୟ ସଂଖ୍ୟା। ଅଣ୍ଡରଷ୍ଟାଣ୍ଡ? ବୁଝିହେଲା? ତାପରେ ଏବେ ଯିବା 4 ନମ୍ବରକୁ। 4 ନମ୍ବର କ'ଣ ଦେଇଛି ଦେଖିବା। ଦେଇଛି ଯେ ଏଇଟା ହେଲା 3 ନମ୍ବର I ଦେଇଛି, ଏଇଟା ହେଲା 3 ନମ୍ବର I. ଆଉ 4 ନମ୍ବର ଟୁ ଆଇଟା ମୁଁ କରୁନି, 4 ନମ୍ବର 3 ନମ୍ବର ଟୁ ଆଇଟା ମୁଁ ତମକୁ ଦଉଛି ହୋମୱାର୍କ, ତମେ ଘରେ କରିବ 3 ନମ୍ବର ଟୁ ଆଇଟା। ତାପରେ ଏବେ କ'ଣ 4 ନମ୍ବରଟା କରୁଛି। 4 ନମ୍ବର I ଦେଲା ଯେ -2/5 ଓ -2/5 ଓ 1/2ର ମଧ୍ୟବର୍ତ୍ତୀ 10ଟି ପରିମେୟ ସଂଖ୍ୟା, 10ଟି ପରିମେୟ ସଂଖ୍ୟା କ'ଣ ନିର୍ଣ୍ଣୟ କର, ନିର୍ଣ୍ଣୟ କର। ତେଣୁ ଜାଣିଛ, ଏଇଟା ମୁଁ ପଢ଼େଇଛି, ଏ ଜଷ୍ଟ ପଢ଼େଇକି ଆସିଲି। ତେଣୁ କିଭଳି ଭାବରେ ଏଇଟା କରିବା? ତେଣୁ କ'ଣ କରିବା ଦେଖ, ଆନ୍ସର 5 ଓ 2ର ଲସାଗୁ କେତେ ହେବ? 10। ତେଣୁ -2/5 equal to -2/5ରେ କେତେ ଗୁଣରେ 10 ହେବ? 2। ତେଣୁ ଏଇଟା ବି 2। ତେଣୁ ଏଇଟା ହେଲା -4/10। ତାପରେ ଆମର କେତେ? 1/2, 1 2 into 5, 1 into 5, ତେଣୁ ଏଇଟା ହେଲା 5/10। ତେଣୁ ଆମର ସଂଖ୍ୟା ଗୁଡ଼ିକ କିଏ କିଏ ହେଇଯିବ? 4/10, 4/10, ବୁଝିହେଲା? 4/10, ଆଉ ଗୋଟେ କେତେ ହେବ ଆମର? ନା, ଏଇଭଳିଆ ଯଦି କରିବ ଧର -3/10 less than -2/10 less than -1/10 less than 0, 0 ବା 0/10 less than 1/10, 1/10 less than 2/10। କେତେଟା ଦେଇଛି ଆମର? 10ଟି। Less than 2/10 less than 3 by, ଦେଖ ଏଇଠି ଆମର କେତେଟା ହେଉଛି? -3, -2, -1, 0, 1, 2, 3, 4, ମାନେ 4, 3, 7, 8ଟା ହେଉଛି। ଏଟା ଆମର 10ଟା ହେଉନି। ତେଣୁ ଆମେ କ'ଣ କରିବା? ଏଟା ଆଉ ଲେଖିବାନି। ଯେହେତୁ 10ଟା ହେଉନି, ଏଇଟାକୁ ଆମେ କ'ଣ କରିଦେବା? ଆ ଦେହରେ 2 ଗୁଣିଦେବା। 2 ଗୁଣିଦେଲେ କେତେ ହେଲା? -8/20। ନା, ହରଟାକୁ ସମାନ କରିଦେବା। ମାନେ ମୋ କଥାଟା ବୁଝିହେଲା ନା? ଏଇ ଯେ 10 ଆମେ କଲେ, ଏଇଟାକୁ ଆମେ 20 କରିବା। ତେଣୁ 20 କଲେ କେତେ ହବ ମତେ କୁହ? -8/20। କଥାଟା ବୁଝିହେଲା? ଲବରେ 2 ଗୁଣି, ହରରେ 2 ଗୁଣି, ତେଣୁ -8/20। 5/10 ମାନେ 10/20। ବାସ୍, ଏବେ ହେଇଯିବ। କେତେ ହବ? -7/20 less than -6/20 less than -5/20 less than -4/20 less than -3/20 less than -2/20 less than -1/20 less than 0 less than 1/20, 1, 2, 3, 4, 5, 6, 7, 8, 9 less than 2/20। Understand? ବୁଝିପାରିଲ? ଆଉ କିଛି ନାହିଁ। ମାନେ ମୋ କହିବା କଥା ଯେ ତମେ ଦେଖିବ ଏଇଟା ଯଦି ବାହାର ଯାଉଛି ତାପରେ ତା ଆଗକୁ ଯିବନି, ଯଦି ନ ବାହାରୁଛି ଆଗକୁ ଯାଇ କରିବ। ଆଉ କଥାଟା ବୁଝିଗଲା? ଏଇଟା ହେଲା 4 ନମ୍ବର I. ତେଣୁ ଆମର ଏତିକି ବାଟ ସଇଲା, 10ଟି ପରିମେୟ ସଂଖ୍ୟା ହେଇଗଲା, ବୁଝିଗଲା? ତାପରେ ଏବେ ଆମେ କ'ଣ କରିବା? 2 I ଦେଇଛି ଯେ -2 ଠାରୁ ବଡ଼ ପାଞ୍ଚଟି ପରିମେୟ ସଂଖ୍ୟା ଲେଖିବା। -2 ଠାରୁ ବଡ଼, ତେଣୁ 2 I ଯିବା। 2 I କ'ଣ ଦେଇଛି ଯେ -2 ଠାରୁ ବଡ଼ ପାଞ୍ଚଟି ପରିମେୟ ସଂଖ୍ୟା ଲେଖିବା। ପାଞ୍ଚ ଗୋଟି ବଡ଼ ବଡ଼ ପରିମେୟ ସଂଖ୍ୟା କୁହ ମତେ, କେତେଟା କ'ଣ କ'ଣ ହବ? -2 ଠାରୁ ବଡ଼ କିଏ କିଏ ହବ? 4 ଥର ମୁଁ ନେବି -4/2, -3/2, -2/2, -4/2, -3/2, -2/2, -1/2 ହେଲା, -0/2। କଥାଟା ବୁଝି ହେଉଛି ନା ମୋ କଥାଟା? -0 ବା 0, ହଁ 0, ସରି -0 କ'ଣ -0। ଏଇଟା ହେଲା 5 ଗୋଟି ପରିମେୟ ସଂଖ୍ୟା, 1/2। ଏଟା ବୁଝିହେଲା? ଏଟା ହେଲା 3 ନମ୍ବର ଟୁ ଆଇଟା, ଏଟା ବୁଝିହେଲା? ଏଟା ହେଲା 3 ନମ୍ବର ଟୁ I complete ହେଇଗଲା। ତାପରେ ମୁଁ ଏବେ ସରି ଏଟା ହେଲା ଆମର 4 ନମ୍ବର ଟୁ I, ସରି ଏଟା ହେଲା 4 ନମ୍ବର ଟୁ I ହେଲା, ଏଟା ହେଲା ଆମର 4 ନମ୍ବର ଟୁ I. ତାପରେ ଏବେ ଆମେ ଯିବା 5 ନମ୍ବରକୁ ଯିବା। 5 ନମ୍ବର ବି କିଛି ନାହିଁ, ଦେଇଛି ଯେ 2/3 ଆଉ 4/5 ମଧ୍ୟରେ 5ଟି ଲେଖାଏଁ ପରିମେୟ ସଂଖ୍ୟା ନିର୍ଣ୍ଣୟ କର। 2/3 ଓ 4/5, 4/5 ପାଞ୍ଚଟି ପରିମେୟ ସଂଖ୍ୟା, 5 ଗୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତେଣୁ ଆମେ ଏଇଟା କରିବା, କ'ଣ କରିବା? X1 ନେବା, ମୁଁ କେମିତି ଶିଖେଇଥିଲି ଆଉ ଗୋଟେ ପ୍ରୋସେସଟା, ହାଫ୍ ହୋଲ୍ ଇଣ୍ଟୁ 2/3 ପ୍ଲସ୍ 4/5। ଦେଖ ଏଇ ଯେଉଁ ଏଇଟା ଲସାଗୁ ନେଇ ମିଶେଇବା, ମୁଁ ସେଟା ଡାଇରେକ୍ଟ କରିଦେଉଛି। 1/2 ଇଣ୍ଟୁ ଲସାଗୁ କେତେ ଯିବ? 15। ତେଣୁ ମୁଁ ଏଠି 15 ଲେଖିଲି। ତାପରେ 3ରେ ହରିବି 15ରୁ, 15ରେ 3 ହରିବି 5, 5ରେ 2 ଗୁଣିବି କେତେ ହେଲା? 10 ପ୍ଲସ୍ 5ରେ 3, 15ରେ 3 5 ହେଲେ 3, 3 ଇଣ୍ଟୁ 4 12, 10 ପ୍ଲସ୍ 12 22। ତେଣୁ 2 22 କଟିଯିବ, 11/15। ଏଇଟା ହେଲା ଆମର x1, ବୁଝିହେଲା? ଏଇଟା ହେଲା ଆମର x1। ତାପରେ ସରି ମାନେ ହଁ ଠିକ୍ ଅଛି। ତାପରେ x2 half whole into କ'ଣ ହେବ ମୋତେ କୁହ, ମୁଁ ଶିଖେଇଛି। 2/3 ରଖିବ, ଯାହା ବାହାରିବ ଭ୍ୟାଲୁ ରଖିବ, 2/3 ପ୍ଲସ୍ 11/15। ତେଣୁ କ'ଣ ହେବ? ହାଫ୍ ହୋଲ୍ ଇଣ୍ଟୁ ଏଇଟା ଲସ୍ କେତେ ଯିବ? 15। ତେଣୁ ଏଇଟା କେତେ ହେଇଯିବ? 5 ଇଣ୍ଟୁ 2 10 ପ୍ଲସ୍ 11 ମାନେ 10 ପ୍ଲସ୍ 11 ମାନେ 21, 21/30। ତାପରେ x3 1/2 2/3 plus 21/30 equal to 1/2 into 1/2 into କେତେ ଯିବ ଲସାଗୁ? 30, 30ରେ 3 ହରିବ 10, 10ରେ 2 ଗୁଣିବ 2 ପ୍ଲସ୍ 21 ମାନେ 41, 41/60। କଥାଟା ବୁଝିଗଲା? ତାପରେ x4, x4ଟାକୁ ମୁଁ କ'ଣ କରିବି? ଚେଞ୍ଜ କରିଦେବି, 1/2 କରିବି, ତାପରେ 4/5କୁ ନେବି, 2/3ଟାକୁ ଆଉ ନେବିନି, ମାନେ ଯେଉଁଟାରୁ ବି ଗୋଟେ ନେଲେ ଚଳିବ। ତେଣୁ କ'ଣ ହେବ? 4/5 ପ୍ଲସ୍ 41/60। ତେଣୁ ଏଇଟା ଯଦି କରିବା ହାଫ୍ ଇଣ୍ଟୁ କ'ଣ ହେଇଯିବ? 60 ଲସାଗୁ। ତେଣୁ 5ରେ ହେଲେ କେତେ ହେଇଯିବ? 5 5, ହଁ 12, 12 12 48, 48 ପ୍ଲସ୍ 41 କେତେ ହେଇଯିବ? 48 ପ୍ଲସ୍ 89, 89/120। ତେଣୁ x5 ବାହାର କରିବି। x5 ହେଲା ହାଫ୍ ହୋଲ୍ ଇଣ୍ଟୁ 4/5 ରଖିବି ପ୍ଲସ୍ 89/120। ତେଣୁ ମୁଁ କ'ଣ କରିବି? ହାଫ୍ ଇଣ୍ଟୁ କେତେ ହେଇଯିବ? 120, 120 ହେଲେ 5 ହେଲେ କେତେ ହେଇଯିବ? 5 ଦୁନେ 10, 2 ମାନେ 24, 24 ଇଣ୍ଟୁ 4 କେତେ? 96 ପ୍ଲସ୍ 89, 96 ପ୍ଲସ୍ 89 କେତେ ହେବ? 185, 185 ଡିଭାଇଡ ମାନେ 185 ଡିଭାଇଡେଡ୍ ବାଇ 240। ଅତଏବ 2/5 ଓ 4 by 2 by 5, 2 by 3, 2 by 3 O 4 5, 4/5 ମଧ୍ୟରେ 5 ଗୋଟି ପରିମେୟ ସଂଖ୍ୟା କେତେ କେତେ ବାହାରିଲେ? କେମିତି ବାହାରିଲେ ଆମର? 11/5 ଏଇଠି ଲେଖିଦେଉଛି, 11/15, ଆଉ ଗୋଟେ ହେଲା 21/30, 41/60, 89/120 ଓ 185/240। କ୍ଲିଅର? ଏଇଟା ହେଲା ବିକଳ୍ପ ପ୍ରଣାଳୀଟା କଲି, ନହେଲେ ତମେ ଲସାଗୁ ନେଇକି ବି କରିପାରିଲେ କରିପାରିବ, ଯୋଉଟା ତମକୁ ଇଜି ଲାଗିବ କରିବ। ଲସାଗୁ ନେଇ କଲେ ବହୁତ ଶୀଘ୍ର ବାହାରିଯିବ, ଏଇଟା ଟିକେ ଲେନ୍ଦି ପ୍ରୋସେସ୍, ବୁଝିହେଲା? ସେଇଭଳିଆ ଆଉ ଦେଇଛି କରିବ, ମୋ କଥାଟା ବୁଝିହେଲା? ସେଇଭଳିଆ ଆଉ ଗୋଟେ ଦେଇଛି ଥର 1/4 ଆଉ 1/2। 5 number third I, 1/4 ଓ 1/2 କେତେଟା? ସେଇ ପାଞ୍ଚଟି। ତେଣୁ ମୁଁ କ'ଣ କରିବି ଦେଖ, ଯଦି ମୁଁ ଲସାଗୁ ନେଇକି କରିବି, ଗୋଟେ ଆମର ହେଇଯିବ, ମୋତେ କୁହ 1/3 ହେଇଯିବ ନା ନାହିଁ? 1/3 ହେଇଯିବ। ତେଣୁ 4 ଓ 2ର ଆମର ଯଦି ନେବା, ଲସାଗୁ ଆଗେ ନେଇଯିବା। ଲସାଗୁ ଯଦି ନେବା କେତେ ହେବ? 4। ତେଣୁ 1/4 equal to 1 into 4 into 1 into 4, sorry, 1 into 1। ତେଣୁ ହେଲା 1/4, ଆଉ ଗୋଟେ ହେଲା 1/2। ତେଣୁ 1 into 2 divided by 2 into 2 ମାନେ 2/4। ବୁଝିହେଲା? ତେଣୁ ଏଇଟା ମୁଁ କ'ଣ କରିବି? 32 କରିବି। 32 ଗଲେ କେତେ ହେବ? 1/4, 1 କେତେ ଗୁଣିନେ 30? 4 8। ତେଣୁ 1 ନେବି 8, 8/32। ତେଣୁ 2/4, 2 into 4 into 8, 2 into 8, 16/32। ତେଣୁ ଆମର କ'ଣ କ'ଣ ହେଇଯିବ ସଂଖ୍ୟା ଗୁଡ଼ିକ? 15/32, ମୋ କଥାଟା ବୁଝିଗଲା? 15/32 ହେବ। ଆଉ ଗୋଟେ କ'ଣ ହେଇଯିବ? ତେଣୁ କ'ଣ 15/32, ଆଉ ଗୋଟେ ହେଇଯିବ 14/32, 13/32, 12/32, ଆଉ ଗୋଟେ 11/32। କ୍ଲିଅର? ଆଉ କିଛି ନାହିଁ ୟା ଦେହରେ। ପାଞ୍ଚଟି ସଂଖ୍ୟା ମୁଁ ଲେଖିଦେଲି ଅତଏବ। ବୁଝିହେଲା? ତାପରେ ଏବେ ମୁଁ ଯିବି 6 ନମ୍ବରକୁ। 6 ନମ୍ବରଟା ଦେଇଛି ଯେ ବଡ଼ ସଂଖ୍ୟାଟିକୁ ସ୍ଥିର କର। 6 ନମ୍ବର I କ'ଣ ଦେଲା ଯେ ବଡ଼ ସଂଖ୍ୟାଟାକୁ ସ୍ଥିର କର। ଦେଇଛି କ'ଣ? 2/3 ଆଉ 5/7। 2/3 ଓ 5/7, ଆ ଭିତରୁ କ'ଣ ଦେଇଛି? ବଡ଼। ତେଣୁ ଆମେ କ'ଣ ନେବା? 3 ଓ 7ର ଲସାଗୁ। ଏଟା ବି ପଢ଼େଇଛି ନା ନାହିଁ କୁହ ମୋତେ? 21 ହବ। ତେଣୁ 2/3 equal to 2 into 3 into 3ରେ କେତେ ଗୁଣା 21? 7 7, 14/21। ସେଇଭଳିଆ 5/7, 5 into 7 into 3, 5 into 3, 15/21। ତେଣୁ ହର ସମାନ ହେଇଗଲା। ଲବ କାହାର ବଡ଼? 5, 15/21। ଯେହେତୁ ଲବ ବଡ଼, ତେଣୁ ବଡ଼ କୋଉଟା? 5/7 greater than 2/3। Clear? ଏତିକି ବାଟ କ୍ଲିଅର? ତାପରେ ମୁଁ ଆଉ ଗୋଟେ ନେବି 3/4 ଆଉ 7/9ର। 3/4 ଆଉ ଗୋଟେ ନେବି 7/9ର। 3/4 ଓ 7/9। ତେଣୁ 4 ଓ 9ର ଲସାଗୁ କେତେ ହେବ? 36। ତେଣୁ କ'ଣ କରିବି? 3/4 equal to 3 into 4 into କେତେ? 9, 3 into 9, 27/36। Clear? ଏଇ ଷ୍ଟେପଟା କ୍ଲିଅର? ଏଇଟା ହରର ଯେତିକି ଗୁଣିମ ଲବର ସେତିକି ଗୁଣିମ। ସେଭଳିଆ 7/9, 7 into 9 into 4, 7 into 4, ତେଣୁ 28/36। ବଡ଼ କିଏ? ହର ସମାନ, ବଡ଼ କିଏ? 28। ବଡ଼ ଯେହେତୁ 28, ତେଣୁ ବଡ଼ କୋଉଟା ହେବ? 7/9 greater than 3/4। Clear? ତେଣୁ ଆଜିର କ୍ଲାସଟି ତ ସରିଯାଇଛି। ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ଆଉ ଯେତେରୁ ଯେତେ ଅଧିକ ଆମ BS smart academy ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତମକୁ ଯଦି ସତର ଲାଗୁଛି ଯେ ଆମେ ପରିଶ୍ରମ କରି ପଢ଼ଉଛୁ, ତେଣୁ ଭିଡ଼ିଓଟିକୁ ଟିକେ ଲାଇକ୍ କରନ୍ତୁ ଆଉ ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି ଟିକେ ବଢ଼ାନ୍ତୁ। Thank you.